ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପବିତ୍ର ଧନତେରସ ଦିନ ଆପଣଙ୍କ ଗଳାରେ ଏହି ଗଛର ଚେରକୁ ପିନ୍ଧି ନିଅନ୍ତୁ। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବାକୁ ଲାଗିବ। ଆପଣ ଯେଉଁଠାକୁ ଯିବେ, ଧନ ଦୌଲତ ଆପଣଙ୍କ ପଛେ ପଛେ ଆସିବ। କହିବାର ଅର୍ଥ ହେଉଛି, ଆପଣ ଯେଉଁଠାକୁ ଯିବେ ସେଠାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟ ସଫଳତା ପୂର୍ବକ ସଫଳ ହେବ। ଫ୍ରେଣ୍ଡସ୍, ହିନ୍ଦୁ ସଂସ୍କୃତିରେ କେତେ ପ୍ରକାରର ପୌରାଣିକ ମାନ୍ୟତାକୁ ଅଧିକ ମହତ୍ତ୍ୱ ଦିଆଯାଇଛି ଯେ କେତେ ପ୍ରକାରର ଗଛଲତା ରହିଛି ଯାହାକୁ ବହୁତ ଶୁଭ ମାନାଯାଏ। କେତେ ପ୍ରକାରର ଗଛଲତା ଆମ ଆଖପାଖରେ ରହିଛି ଯାହା ଆମ ଜୀବନରେ ଚାଲୁଥିବା ସମସ୍ୟାକୁ ଦୂର କରିଦେଇଥାନ୍ତି। ଖାସ୍ କଥା ହେଉଛି ଯେ ଗଛଲତାକୁ ନା କେବଳ ପୂଜା କରିଥାନ୍ତି, ବରଂ ଏହି ଗଛଲତାକୁ ଔଷଧ ରୂପରେ ପ୍ରୟୋଗ ମଧ୍ୟ କରିଥାନ୍ତି। ଏହି ଗଛଲତା କେତେ ପ୍ରକାରର ରୋଗକୁ ଠିକ୍ କରିଥାନ୍ତି ଏବଂ ବେଦ ପୁରାଣରେ ମଧ୍ୟ କେତେ ପ୍ରକାରର ଗଛଲତାର ଉଲ୍ଲେଖ ମଧ୍ୟ ରହିଛି। ଯେମିତି ତୁଳସୀ ଗଛ ଅଟେ, ଅଶ୍ୱତ୍ଥ ଗଛ, ଏହାର ବହୁତ ହିଁ ଆଧ୍ୟାତ୍ମିକ ମହତ୍ତ୍ୱ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ଦେଖିବେ, ଆମେ ଅଶ୍ୱତ୍ଥ ଗଛକୁ ପୂଜା କ'ଣ ପାଇଁ କରିଥାଉ? ସାବିତ୍ରୀ ବ୍ରତରେ ଆମେ ବରଗଛକୁ କ'ଣ ପାଇଁ ପୂଜା କରିଥାଉ? କାରଣ ଗଛଲତାରେ କିଛି ଏମିତି ଆଲୌକିକ ଶକ୍ତି ରହିଥାଏ, ଯେଉଁ କାରଣରୁ କିଛି ସମୟ ମଧ୍ୟରେ ଶୁଭ ପରିଣାମ ମିଳିଥାଏ। ତ ମୁଁ ଆଜି ଆପଣଙ୍କୁ ଏହି ପବିତ୍ର ଧନତେରସ ବା ଦୀପାବଳି ଦିନ ତାବିଜରେ ଭରିକି ପିନ୍ଧି ନିଅନ୍ତୁ ଏହି ଗଛର ଚେର। ଏହି ଗଛର ଚେରକୁ ପିନ୍ଧିବା ପରେ ଆପଣଙ୍କ ବନ୍ଦ ରହିଥିବା ଭାଗ୍ୟର ତାଲା ଖୋଲିଯିବ। ଦେଖନ୍ତୁ, ଇଏ ଯେଉଁ ଧନତେରସ ଓ ଦୀପାବଳି ପର୍ବ ହୋଇଥାଏ, ମାତା ଲକ୍ଷ୍ମୀ ଓ ଭଗବାନ ଧନ୍ୱନ୍ତରୀଙ୍କ କୃପା ପ୍ରାପ୍ତି କରିବାର, ଆଶୀର୍ବାଦ ପ୍ରାପ୍ତି କରିବାର ସବୁଠାରୁ ଖାସ୍ ସମୟ ଓ ଶୁଭ ସମୟ ମାନାଯାଏ। ଯେଉଁ ବ୍ୟକ୍ତି ରିଦ୍ଧି ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ସିଦ୍ଧି ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଶୁଭ ଏବଂ ଲାଭକୁ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଧନଧାନ୍ୟର କାମନା କରୁଛନ୍ତି, ସମୃଦ୍ଧି ଚାହୁଁଛନ୍ତି, ଆରୋଗ୍ୟକୁ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ ଦୁର୍ଭାଗ୍ୟ ଦୂର ହେଇଯାଉ, କୀର୍ତ୍ତି ପ୍ରାପ୍ତି ହେଉ, ଶାନ୍ତି ପ୍ରାପ୍ତି ହେଉ, ଆପଣଙ୍କ ମାନ ସମ୍ମାନ ପ୍ରାପ୍ତି ହେଉ, ତ ଆପଣ ଏକଦମ ସେଇ ଭିଡ଼ିଓକୁ ଆସିଛନ୍ତି। ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବ ନାହିଁ। ଓଡ଼ିଆ ଟିପ୍ସ ନ୍ୟାଚୁରାଲ ଚ୍ୟାନେଲରେ ଆପଣଙ୍କୁ ସମସ୍ତ ଜାଣିବା କଥା ମିଳିବ। ଏହି ଜାଣିବା କଥା ଆପଣଙ୍କ ବିନା ପୂଜା ପାଠରେ ସମସ୍ତ ଫଳ ମିଳିବ। ଆଜି ମୁଁ ଆପଣଙ୍କୁ ଧନତେରସ ଓ ଦୀପାବଳି ଦିନରେ ଧାରଣ କରାଯାଉଥିବା ପାଞ୍ଚଟି ଚେର ବିଷୟରେ କହିବି। ଏହି ପାଞ୍ଚଟି ଚେର ମଧ୍ୟରୁ ଯେକୌଣସି ଗୋଟିଏ ଚେର ଆପଣ ଧାରଣ କରନ୍ତୁ, ଯେତିକ ଲାଭ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି, ସେହି ସବୁ ଲାଭ ଆପଣଙ୍କୁ ନିଶ୍ଚୟ ମିଳିବ। ଗଛଲତା ମଧ୍ୟରେ ବହୁତ ଅଧିକ ଚମତ୍କାରୀ ଶକ୍ତି ରହିଥାଏ। ଆପଣ ମାନନ୍ତୁ ବା ନ ମାନନ୍ତୁ, ଆମେ ଏଇ ଗଛଲତା ମାଧ୍ୟମରେ କେତେ ସାରା ସମସ୍ୟା ରୋଗକୁ ଜଡ଼ିବୁଟି ମାଧ୍ୟମରେ ଚୁଟକିରେ ସମାପ୍ତ କରିଛୁ। ତ ଯେଉଁ ଗଛଲତା ହୋଇଥାନ୍ତି, କେଉଁଠି ନା କେଉଁଠି ଧାର୍ମିକ ଦୃଷ୍ଟିରୁ ଦେଖନ୍ତୁ ବା ଆପଣ ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖନ୍ତୁ, ଆମକୁ ଫାଇଦା ପହଞ୍ଚାଇବାରେ କାମ କରିଥାନ୍ତି। ସର୍ବପ୍ରଥମ ତ ଆପଣଙ୍କୁ ଧନତେରସ ଓ ଦୀପାବଳି ଦିନ, ଏହି ଦୁଇ ଦିନରେ ଏହି ଗଛର ଚେରକୁ ନେଇ ଆସନ୍ତୁ। ଯଦି ଆପଣ ଏହି ଭିଡ଼ିଓକୁ ଧନତେରସ ପୂର୍ବରୁ ଦେଖୁଛନ୍ତି, ତ ଏହି ଗଛଲତାର ଚେରକୁ ଆଣି ଆପଣ ଆପଣଙ୍କ ଘରେ ପୂଜା କରିକି ଧାରଣ କରିପାରିବେ। ଯଦି ଆପଣ ଦୀପାବଳି ଦିନ ଏହି ଚେରକୁ ପିନ୍ଧି ଧାରଣ କରୁଛନ୍ତି, ତ ଏହା ଅତି ଉତ୍ତମ ହୋଇଥାଏ। ଆପଣଙ୍କୁ ସେହି ସମସ୍ତ ଜିନିଷ ପ୍ରାପ୍ତି ହେବ, ଯେଉଁ ଜିନିଷ ଆପଣ ପ୍ରାପ୍ତି କରିବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଦାମିକା ରତ୍ନ ପିନ୍ଧିବା ବଦଳରେ ଯଦି ଆପଣ ଏହି ଗଛଲତାର ଚେରକୁ ଧାରଣ କରିଥାନ୍ତି, ତ ତାଠାରୁ ଆହୁରି ଅଧିକ ପରିଣାମ ଆପଣଙ୍କୁ ମିଳିବ, ଭଲ ରେଜଲ୍ଟ ଦେଖିବାକୁ ମିଳିବ। କେଉଁଠି ନା କେଉଁଠି ରତ୍ନରେ କିଛି ଡୁପ୍ଲିକେଟ୍ ମିଶାଯାଉଛି ବା ରତ୍ନରେ କିଛି ନା କିଛି ତ୍ରୁଟି ହୋଇଥାଏ। ଲୋକ ଆପଣଙ୍କୁ ବୋକା ବନାଇ ପାରନ୍ତି, କିନ୍ତୁ ଗଛଲତା ଆମକୁ ବୋକା ବନାଇ ପାରିବ ନାହିଁ, କାରଣ ଆପଣ ସ୍ୱୟଂ ଏହି ଗଛଲତାର ଚେରକୁ ମାଟିରୁ ଖୋଳିକି ଆଣିବେ। ତ ମୁଁ ଆପଣଙ୍କୁ ଦୀପାବଳି ସମୟରେ ଆଣିକି ପିନ୍ଧୁଥିବା ଚେର ବିଷୟରେ କହୁଛି। ଏହାକୁ ଆପଣ ଆଣିକି ଧାରଣ କରିପାରିବେ। ଓଡ଼ିଆ ଟିପ୍ସ ନ୍ୟାଚୁରାଲ ଦେଉଥିବା ଜାଣିବା କଥା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ସର୍ବପ୍ରଥମେ ତ ଏହି ଗଛଲତା ଚେରକୁ ଆଣିବା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏହାକୁ ଦେବ ପ୍ରତିମା ପରି ଏହାକୁ ପୂଜା କରିବାକୁ ପଡ଼ିବ। ଯେମିତି ମାତା ଲକ୍ଷ୍ମୀ ତଥା ଭଗବାନ ଧନ୍ୱନ୍ତରୀଙ୍କର ପୂଜା କରିଥାନ୍ତି, ଠିକ୍ ସେହି ପ୍ରକାରର ଏହି ଗଛଲତାର ଚେରକୁ ଆଣି ଏହି ଦିନରେ ପୂଜା କରିବାକୁ ପଡ଼ିଥାଏ ଓ ଦୀପାବଳି ରାତିରେ ଯେବେ ପୂଜା ହୋଇଥାଏ, ସେହି।
ଏହି ଦିନରେ ଚାନ୍ଦିର ତାବିଜରେ ଭରିକି ପିନ୍ଧିବାକୁ ପଡ଼ିଥାଏ। ଯଦି ଆପଣ ସାମର୍ଥ୍ୟ ନୁହନ୍ତି ଯେ ଚାନ୍ଦିର ତାବିଜରେ ଏହି ଚେରକୁ ଭରି ପିନ୍ଧିବା ପାଇଁ, ତ ଆପଣ ବିନା ଚାନ୍ଦିର ତାବିଜ ମଧ୍ୟ ପିନ୍ଧିପାରିବେ। ତମ୍ବା ତାବିଜରେ ମଧ୍ୟ ଏହି ଚେରକୁ ଆପଣ ଧାରଣ କରିପାରିବେ। ତ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଯେ କେଉଁ ଚେରକୁ ଧନତେରସ ଓ ଦୀପାବଳି ଦିନ ଆଣିକି ଧାରଣ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ 5ଟି ଚେର ବିଷୟରେ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓରୁ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ତରଫରୁ ଅନୁରୋଧ, ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା। ସର୍ବପ୍ରଥମେ ତ ଆପଣଙ୍କୁ ଚମେଲି ଗଛର ଚେରକୁ ଆଣିବାକୁ ପଡ଼ିବ। ତ ଚମେଲି ଗଛର ଚେରକୁ କ'ଣ ପାଇଁ ଆଣିବେ ତାହା ବି ଜାଣନ୍ତୁ। ଫ୍ରେଣ୍ଡସ୍, ଚମେଲି ଗଛର ଚେରରେ ଦୈବିକ ଶକ୍ତି ରହିଥାଏ। ଆପଣ ଦେଖିଥିବେ ଚମେଲି ତେଲକୁ ପ୍ରଭୁ ହନୁମାନଙ୍କୁ ସମର୍ପିତ କରାଯାଇଥାଏ। ଏଥିରେ ପ୍ରଭୁ ହନୁମାନଙ୍କର ଦୈବିକ ଶକ୍ତି ରହିଥାଏ। ଯେଉଁ ଲୋକ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଲକ୍ଷ୍ମୀ ସିଦ୍ଧି ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଯେଉଁ ଲୋକ ସିଦ୍ଧି ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ମନ୍ତ୍ରକୁ ସିଦ୍ଧି କରିବା ପାଇଁ ଚାହୁଁଛନ୍ତି, ଯେଉଁ ବ୍ୟକ୍ତି ଆରୋଗ୍ୟ ରହିବାକୁ ଚାହୁଁଛନ୍ତି, ତ ସେହି ବ୍ୟକ୍ତି ଚମେଲି ଗଛର ଯେଉଁ ଚେର ହୋଇଥାଏ ଏହାକୁ ଅବଶ୍ୟ ଆଣିବା ଉଚିତ। ଚମେଲି ଗଛର ଯେଉଁ ଚେର ହୋଇଥାଏ, ତ ଏହାକୁ ଧନତେରସ ଓ ଦୀପାବଳି ପୂର୍ବରୁ ନେଇ ଆସନ୍ତୁ। ଏହି ଚେରକୁ ଆଣି ପୂଜା କରିବାକୁ ପଡ଼ିବ। ଯଦି ଆପଣ ଏହାକୁ 2 ଦିନ ପୂଜା କରିପାରୁନାହାନ୍ତି, ତ କମ୍ ସେ କମ୍ ଗୋଟିଏ ଦିନ ପୂଜା କରିପାରିବେ। ଏହାକୁ ପୂଜା କରିବା ପରେ ଏହାକୁ ଚାନ୍ଦିର ତାବିଜରେ ଧାରଣ କରିବାକୁ ପଡ଼ିଥାଏ। ଆପଣଙ୍କୁ ଦୀପାବଳି ଦିନ ଏହି ଚେରକୁ ଚାନ୍ଦିର ତାବିଜରେ ଭରିକି ଧାରଣ କରିବାକୁ ପଡ଼ିବ। ତ ଏହାଦ୍ୱାରା ଆପଣଙ୍କୁ ଦୈବିକ ଶକ୍ତି ପ୍ରାପ୍ତି ହୋଇଥାଏ, ଆଲୌକିକ ଶକ୍ତି ପ୍ରାପ୍ତ ହୋଇଥାଏ। ପ୍ରଭୁ ହନୁମାନଙ୍କ କୃପା ଆପଣଙ୍କ ଉପରେ ସର୍ବଦା ରହିଥାଏ। ଆପଣ ସର୍ବଦା ନିରୋଗ ରହିବେ। ଭଗବାନ ଧନ୍ୱନ୍ତରୀ ଆପଣଙ୍କୁ ସଦା ସର୍ବଦା ଧନବାନ ବନାଇଦେବେ। ଏହି ଚେରକୁ ଧାରଣ କରିବା ପରେ ଡର, ଚିନ୍ତା, ଗ୍ରହଦୋଷ, ରୋଗ ଡର କେବେ ବି ଆପଣଙ୍କୁ କ୍ଷତି ପହଞ୍ଚାଇ ପାରିବ ନାହିଁ। ତେବେ ଦ୍ୱିତୀୟ ଚେରଟି ହେଉଛି ଅପାମାର୍ଗ ଗଛ ବା ଏହାକୁ କିଛି ଜାଗାରେ ଚିଡ଼ଚିଡ଼ା ଗଛ ମଧ୍ୟ କହିଥାନ୍ତି। ଏହାକୁ ଅପାମାର୍ଗ ଗଛ କାହିଁକି କହିଥାନ୍ତି? କାରଣ ଏହି ଗଛର ଯେଉଁ ମଞ୍ଜି ହୋଇଥାଏ, ତ ଏହା ଓଲଟା ହୋଇଥାଏ। ତ ଏଥିପାଇଁ ଏହାକୁ ଅପାମାର୍ଗ କୁହାଯାଏ, ଅର୍ଥାତ୍ ଇଏ ଦୁନିଆ ଠାରୁ ଓଲଟା ଚାଲିଥାଏ। ଅପାମାର୍ଗ ଗଛକୁ ସନ୍ଥ ମହାତ୍ମାମାନେ ସବୁଠାରୁ ଅଧିକ ବ୍ୟବହାର କରିଥାନ୍ତି। ଫ୍ରେଣ୍ଡସ୍, ଅପାମାର୍ଗ ଯେଉଁ ହୋଇଥାଏ, ଏହାର ମଞ୍ଜିକୁ କ୍ଷୀରି ତିଆରି କରିକି ଖାଇବା ଦ୍ୱାରା 30 ଦିନ ପର୍ଯ୍ୟନ୍ତ ବିଲକୁଲ ଭୋକ ଶୋଷ ଲାଗିନଥାଏ। ତ ସାଧନା କରୁଥିବା ଯେଉଁ ସନ୍ଥ ମହାତ୍ମା ରହିଛନ୍ତି, ତ ଏହି ଲୋକମାନେ ଅପାମାର୍ଗ ମଞ୍ଜିକୁ କ୍ଷୀରି କରିକି ଖାଇଥାନ୍ତି ଏବଂ ଲମ୍ବା ସମୟ ଧରି ପୁଣି ସାଧନା କରିଥାନ୍ତି। ତ ଏହି ଗଛର ଚେରକୁ କେବେ ପିନ୍ଧିବା ଉଚିତ, କେମିତି ଧାରଣ କରିବା ଉଚିତ? ତ ଦୀପାବଳି ଦିନ ଆପଣ ଏହାକୁ ଧାରଣ କରିବାକୁ ପଡ଼ିବ। ଏହାକୁ ଧାରଣ କରିବା ପରେ ଇଏ ଶତ୍ରୁକୁ ନାଶ କରିଥାଏ। ଓ ଖାସ୍ କଥା ହେଉଛି, ଯେଉଁ ଲୋକ ବଶୀକରଣ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ସବୁ ଲୋକ ତାକୁ ଦେଖିକି ସମ୍ମୋହିତ ହେଇଯାଆନ୍ତୁ। ସେହି ଲୋକ ଉପରୁ ନଜର ନ ହଟୁ, ସେହି ଲୋକର କଥାକୁ ସମସ୍ତେ ମାନନ୍ତୁ। ତ ଏମିତି ବ୍ୟକ୍ତି ଯେଉଁ ଚିଡ଼ଚିଡ଼ା ବା ଅପମାର୍ଗ ଗଛ ଅଟେ, ଏହାର ଚେରକୁ ନିଶ୍ଚୟ ଧାରଣ କରନ୍ତୁ। ଏହି ଚେରକୁ ଧାରଣ କରିବା ପରେ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ, ବନ୍ଦ ରହିଥିବା ଭାଗ୍ୟର ତାଲା ଖୋଲି ଯାଇଥାଏ। ଫ୍ରେଣ୍ଡସ୍, ଆପଣ ଯେଉଁଠିକି ଯାଆନ୍ତୁ, ଲୋକ ଆପଣଙ୍କୁ ଦେଖି ଆକର୍ଷିତ ହେବେ, ଆପଣଙ୍କ ବଶୀଭୂତ ହୋଇଯିବେ। ତ ଏହାକୁ ଅବଶ୍ୟ ଧାରଣ କରନ୍ତୁ। ଏହାକୁ ପିନ୍ଧିବା ପରେ ଯେଉଁ ନବଗ୍ରହଙ୍କର ପୀଡ଼ା ରହିଥାଏ, ତ ତାହା ମଧ୍ୟ ଦୂର ହୋଇଥାଏ। ଗ୍ରହମାନଙ୍କର ଅଶୁଭ ପ୍ରଭାବ ଦୂର ହୋଇଯାଇଥାଏ। ତେବେ ତୃତୀୟ ଗଛଟି ହେଉଛି ବରଗଛର ଜଟା। ଫ୍ରେଣ୍ଡସ୍, ବରଗଛର ଜଟା ବା ଅହଳ ଇଏ ବନ୍ଦ ରହିଥିବା ଭାଗ୍ୟର ତାଲାକୁ ଖୋଲି ଦେଇଥାଏ। ବରଗଛର ଯେଉଁ ଜଟା ଅଟେ, ତ ଏହା ଆଧ୍ୟାତ୍ମିକ ଦୃଷ୍ଟିରୁ ବହୁତ ହିଁ ପବିତ୍ର ଅଟେ। ଆମ ହିନ୍ଦୁ ଧର୍ମରେ ବରଗଛକୁ ଦେବଗଛ ମାନାଯାଏ। ଦେବବୃକ୍ଷ କ'ଣ ପାଇଁ କୁହାଯାଇଥାଏ? କାରଣ ସାବିତ୍ରୀ ବ୍ରତ ଦିନ ଆପଣ ନିଶ୍ଚୟ ଦେଖିଥିବେ ଏହି ଗଛକୁ ପୂଜା କରାଯାଇଥାଏ। ବରଗଛ ଯେଉଁ ଅଟେ, ଏହାକୁ ଦେବବୃକ୍ଷ କୁହାଯାଇଥାଏ। ଏଥିରେ ସମସ୍ତ ଦେବାଦେବୀଙ୍କ ଶକ୍ତି ସମୋହିତ ହୋଇଥାଏ, ସମସ୍ତ ଦେବାଦେବୀଙ୍କ ଶକ୍ତି ବସିଥାଏ। ଯେଉଁ ବରଗଛ ଅଟେ, ଏହି ବୃକ୍ଷରେ ପିତୃଙ୍କର ବି ବାସ ହୋଇଥାଏ। ବରଗଛକୁ ଭଗବାନ ଶଙ୍କରଙ୍କ ସ୍ୱରୂପ କୁହାଯାଏ। ତ ଯଦି ଆପଣଙ୍କ ବନ୍ଦ ରହିଥିବା ଭାଗ୍ୟକୁ ଖୋଲିବାକୁ ଚାହୁଁଛନ୍ତି, ଆପଣଙ୍କ ଆଧ୍ୟାତ୍ମିକ ଉନ୍ନତି କରିବାକୁ ଚାହୁଁଛନ୍ତି, ତ ପବିତ୍ର ଦୀପାବଳି ଦିନ ପୂଜା କରିବା ପରେ ବରଗଛର ଅବଶ୍ୟ ଧାରଣ କରନ୍ତୁ। ବରଗଛର ଜଟାକୁ ଧାରଣ କରିବା ପରେ ଆପଣଙ୍କୁ 20ରୁ 25ଟି ଫାଇଦା ନିଶ୍ଚୟ ମିଳିଥାଏ। ତ ଆପଣଙ୍କୁ ଏହି ଫାଇଦା ବିଷୟରେ ପୂର୍ବ ଭିଡ଼ିଓରେ କହିଛି। ଯଦି ଆପଣ ସେହି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଏହି ଭିଡ଼ିଓ ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ଦେଖିପାରିବେ। ତେବେ ଚତୁର୍ଥ ଗଛଟି ହେଉଛି ଧଳା ଅରଖ ଗଛର ଚେର। ତ ଧଳା ଅରଖ ଗଛର ଚେରକୁ କ'ଣ ପାଇଁ ଧାରଣ କରିବା ଉଚିତ? ଧଳା ଅରଖ ଗଛର ଚେରକୁ ଭଗବାନ ଗଣେଶଙ୍କ ସ୍ୱରୂପ କୁହାଯାଏ। ଯେଉଁ ଧଳା ଅରଖ ଗଛ 11 ବର୍ଷର ଉର୍ଦ୍ଧ୍ୱ ହୋଇଥାଏ, ତ ସେହି ଧଳା ଅରଖ ଗଛର ଚେର ଭଗବାନ ଗଣେଶଙ୍କ ଶୁଣ୍ଢ ଆକୃତି ହୋଇଯାଇଥାଏ। ଆପଣ କୌଣସି ମନ୍ଦିରରେ ଦେଖିଥିବେ, ଏହି ଅରଖ ଗଛର ଚେର ଭଗବାନ ଗଣେଶ ତିଆରି ହୋଇଥାନ୍ତି। ଧଳା ଅରଖ ଗଛର ଚେର ଯେଉଁ ଗଣେଶ ଭଗବାନ ହୋଇଥାନ୍ତି, ତ ଏହାକୁ ଆଧ୍ୟାତ୍ମିକ ଅଧିକ ଫଳକାରୀ କୁହାଯାଏ। ଇଏ ତତ୍କାଳ ଫଳ ପ୍ରଦାନ କରିଥାନ୍ତି। ଭଗବାନ ଗଣେଶଙ୍କୁ ରିଦ୍ଧି ସିଦ୍ଧି ଶୁଭ ଲାଭର ସ୍ୱାମୀ କୁହାଯାଇଛି। ତ ଯଦି ଆପଣ ରିଦ୍ଧି ସିଦ୍ଧି ଶୁଭ ଲାଭ ଧନ ବୈଭବ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତ ଏହି ଧଳା ଅରଖ ଗଛର ଚେରକୁ ପବିତ୍ର ଧନତେରସ ବା ଦୀପାବଳି ଦିନ ନେଇ ଆସନ୍ତୁ ଏବଂ ଦୀପାବଳି ଦିନ ଏହାକୁ ପୂଜା କରି ଆପଣ ଧାରଣ କରନ୍ତୁ। ଏଥିରେ ଆପଣଙ୍କୁ ବହୁତ ଅଧିକ ଲାଭ ପ୍ରାପ୍ତି ହେବ। ଯେଉଁ ଅରଖ ଗଛର ଚେର ଅଟେ, ଏହାକୁ ଭଗବାନ ଗଣେଶଙ୍କ ସ୍ୱରୂପ କୁହାଯାଇଛି ଏବଂ ଏହି ଚେରକୁ ଧାରଣ କରିବା ପରେ ନବଗ୍ରହଙ୍କର ଯେଉଁ ପୀଡ଼ା ହୋଇଥାଏ, ତାହା ସମାପ୍ତ ହୋଇଯାଇଥାଏ। ଖାସ୍ କରି ଯେଉଁ ବୁଧ ଗ୍ରହ ଯଦି ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତ ସେହି ବୁଧ ଗ୍ରହ ଅଶୁଭ ଫଳ ଦେବା ବନ୍ଦ କରିଦେଇଥାନ୍ତି। ଫ୍ରେଣ୍ଡସ୍, ପଞ୍ଚମ ବା ଅନ୍ତିମ ଗଛଟି ହେଉଛି ଅପରାଜିତାର ଗଛ। ତ ଆପଣ ଅପରାଜିତା ଗଛର ଚେରକୁ କ'ଣ ପାଇଁ ଧାରଣ କରିବା ଉଚିତ? ଯେଉଁ ଅପରାଜିତା ଗଛ ଅଟେ, ଏହାର ଫୁଲ ମାତା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଅପରାଜିତା ଫୁଲ ମାତା ଲକ୍ଷ୍ମୀଙ୍କୁ ବହୁତ ପ୍ରିୟ ହୋଇଥାଏ ଏବଂ ଭଗବାନ ବିଷ୍ଣୁଙ୍କୁ ଅତି ପ୍ରିୟ ମଧ୍ୟ ହୋଇଥାଏ। ଯଦି ମାତା ଲକ୍ଷ୍ମୀଙ୍କ ପୂଜାରେ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ମାତା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆସି ଫେରିଯାଉଛନ୍ତି, ଯାହାଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହୁନାହିଁ, ଆର୍ଥିକ ସ୍ଥିତିରେ ସମସ୍ୟା ଦେଖାଦେଉଛି, ତ ଆପଣ ଅପରାଜିତାର ଯେଉଁ ଗଛ ଅଟେ, ତ ଏହାର ଚେରକୁ ଅବଶ୍ୟ ଧାରଣ କରନ୍ତୁ। ଏହାକୁ ଚାନ୍ଦିର ତାବିଜରେ ଧାରଣ କରିପାରିବେ। ପୁଣି ଆପଣଙ୍କୁ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବା ଆରମ୍ଭ ହେଇଯିବ। ବନ୍ଦ ରହିଥିବା ଭାଗ୍ୟର ତାଲା ଖୋଲିଯିବ। ଚାକିରି ଚାହୁଁଛନ୍ତି, ଚାକିରି ବି ମଧ୍ୟ ପ୍ରାପ୍ତି ହୋଇଯିବ। ସମସ୍ତ ଧନଜନିତ ସମସ୍ୟା ନିଶ୍ଚୟ ଦୂର ହେବ। ଅର୍ଥାତ୍ ଏହି ଚେର ବନ୍ଦ ରହିଥିବା ଭାଗ୍ୟକୁ ଖୋଲିବାର କାମ କରିଥାଏ। ଆପଣଙ୍କ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ମାନନ୍ତୁ ବା ନ ମାନନ୍ତୁ, ଧର୍ମ ନିଜ ଜାଗାରେ, ଜଡ଼ିବୁଟି ନିଜ ଜାଗାରେ ହିଁ ଅଛି। ଆପଣ ମାନନ୍ତୁ ବା ନ ମାନନ୍ତୁ, ଦେଖନ୍ତୁ, ଟନେ ଟଟକା ଦୁନିଆରେ ବିଶ୍ୱାସ ରହିବା ଜରୁରୀ ଅଟେ। ଯେଉଁ ଲୋକ ମାନିଥାନ୍ତି, ସେମାନଙ୍କ ପାଇଁ ଭଗବାନ ଅଟନ୍ତି। ଯେଉଁ ଲୋକ ମାନିନଥାନ୍ତି, ତ ପଥର ବୋଲି ବୁଝିଯାଆନ୍ତି। ଅର୍ଥାତ୍ ଭଗବାନ ଆପଣଙ୍କ ସାମ୍ନାରେ ଛିଡ଼ା ହୋଇଥିଲେ ବି ମଧ୍ୟ ପଥର ତୁଲ୍ୟ ହୋଇଥାନ୍ତି। ଯଦି ଆପଣ ଭଗବାନଙ୍କୁ ମାନୁଥାନ୍ତି, ତ ପଥର ବି ଆପଣଙ୍କ ପାଇଁ ପୂଜନୀୟ ହୋଇଯାଇଥାଏ। ତ ମୁଁ ଆପଣଙ୍କୁ ତାନ୍ତ୍ରିକ ବସ୍ତୁ ବିଷୟରେ କହିଲି, ଗଛଲତା ବିଷୟରେ କହିଲି। ଏହା ବିଶ୍ୱାସ ଉପରେ ନିର୍ଭର କରିଥାଏ। ବିଶ୍ୱାସ ଯଦି ରହିଥାଏ, ତ ଏହା ଆପଣଙ୍କୁ ଭଲ ପରିଣାମ ଦେବ। ଯଦି ବିଶ୍ୱାସ ନାହିଁ, ତ ଇଏ ଆପଣଙ୍କୁ କିଛି ବି ପରିଣାମ ଦେବ ନାହିଁ। ତ ଆପଣ ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ, ଆପଣଙ୍କ ଆଧ୍ୟାତ୍ମିକ ଉନ୍ନତି କରିବା ପାଇଁ ଏହି ଚେରକୁ ଅବଶ୍ୟ ଧାରଣ କରନ୍ତୁ। ଏହି ଚେର ଆପଣଙ୍କୁ ନିଶ୍ଚିତ ଭାବରେ ସୁରକ୍ଷା ପ୍ରଦାନ କରିବ, ଆପଣଙ୍କର ସଦାସର୍ବଦା ସାଥ ଦେବ। ଏହା ଥିଲା ଛୋଟ ଜାଣିବା କଥା। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ଆପଣଙ୍କ ଘରକୁ ଆମନ୍ତ୍ରଣ କରିବାକୁ ଚାହୁଁଛନ୍ତି, ତେବେ ଭକ୍ତିର ସହ କମେଣ୍ଟ ବକ୍ସରେ ସ୍ୱଚ୍ଛ ମନରେ "ଜୟ ମା ଲକ୍ଷ୍ମୀ, ଆପଣଙ୍କୁ ସ୍ୱାଗତ ଆମ ଘରକୁ" ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।